ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ସାବିତ୍ରୀ ଓଷା ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିବାକୁ ଯାଉଛି। ତ ପୂଜାର ତିଥି କେତେବେଳେ ଆରମ୍ଭ ହେବ ଓ କେତେବେଳେ ଶେଷ ହେବ, ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି, ସାବିତ୍ରୀ ଓଷା ଦିନରେ ଆପଣ କେତେବେଳେ କରିବେ, ସାବିତ୍ରୀ ଓଷାର ମହତ୍ତ୍ୱ ଏତେ କ'ଣ ପାଇଁ ରଖାଯାଏ, ସାବିତ୍ରୀ ବ୍ରତ କାହାକୁ କରିବା ଉଚିତ ଏବଂ ସାବିତ୍ରୀ ବ୍ରତ ଦିନ ସେହି ଗୋଟିଏ ଖାସ୍ ଉପାୟ କ'ଣ ଯାହାକୁ ଆମେ କରିନେବା ଉଚିତ। ତ ଫ୍ରେଣ୍ଡସ୍, ଏସବୁ କଥା ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବି, କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ କ'ଣ ଆଉ ଏହାର ଏତେ ମହତ୍ତ୍ୱ କ'ଣ ପାଇଁ? ସାବିତ୍ରୀ ବ୍ରତ ହିନ୍ଦୁ ପରମ୍ପରାର ବହୁତ ମହତ୍ତ୍ୱ ରଖିଥାଏ, କାରଣ ମହିଳାମାନେ ଏହି ଦିନ ବ୍ରତକୁ ନିଜ ପତିର ଦୀର୍ଘାୟୁ ଏବଂ ସୁଖଦ ବୈବାହିକ ଜୀବନ ପାଇଁ ରଖିଥାନ୍ତି। ସାବିତ୍ରୀ ବ୍ରତକୁ ଫ୍ରେଣ୍ଡସ୍ ଏକ ବଡ଼ ବ୍ରତ ବୋଲି ମାନାଯାଏ। ବିବାହିତ ମହିଳାମାନଙ୍କ ପାଇଁ ଏହା ଖାସ୍ ଅଟେ, କାରଣ ସୌଭାଗ୍ୟ ପ୍ରାପ୍ତି ପାଇଁ ଏହା ଏକ ବଡ଼ ବ୍ରତ ଅଟେ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ସହିତ ସତ୍ୟବାନ ଏବଂ ସାବିତ୍ରୀ ମାତାଙ୍କ କଥା ଯୋଡ଼ି ହୋଇଛି, ଯେଉଁଥିରେ ସାବିତ୍ରୀ ମାତା ନିଜର ସଂକଳ୍ପ ଏବଂ ଶ୍ରଦ୍ଧାରେ ଯମରାଜଙ୍କ ଠାରୁ ସତ୍ୟବାନଙ୍କର ଅର୍ଥାତ୍ ନିଜ ପତିଙ୍କର ପ୍ରାଣ ଫେରାଇ ଆଣିଥିଲେ। ମହିଳାମାନେ ମଧ୍ୟ ଏହି ଦିନ କିଛି ଏପରି ହିଁ ସଂକଳ୍ପ କରନ୍ତି ନିଜ ପତିଙ୍କ ଆୟୁ ଏବଂ ପ୍ରାଣ ରକ୍ଷା ପାଇଁ। ଏହି ବ୍ରତକୁ ପୁରା ବିଧିବିଧାନରେ ପୂର୍ଣ୍ଣ କରିଥାନ୍ତି। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତକୁ କରିବା ଦ୍ୱାରା ସୁଖଦ ଏବଂ ସମ୍ପୂର୍ଣ୍ଣ ଦାମ୍ପତ୍ୟ ଜୀବନର ବରଦାନ ମିଳିଥାଏ। ସାବିତ୍ରୀ ବ୍ରତକୁ ଯେଉଁ ମହିଳାମାନେ କରିଥାନ୍ତି, ସେମାନେ ନିଜର ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧିକି ରଖିଥାନ୍ତି। ସାବିତ୍ରୀ ମାତା ବଟବୃକ୍ଷର ପୂଜାର ବିଧାନ ବତାଇଛନ୍ତି। ବଟବୃକ୍ଷକୁ ଗୋଟିଏ ଦେବବୃକ୍ଷ ବୋଲି ମାନାଯାଏ। ହିନ୍ଦୁ ଧର୍ମରେ ଏହା ବି ମାନାଯାଏ କି ବଟବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ସାବିତ୍ରୀ ମାତା ବି ବାସ କରନ୍ତି। ଫ୍ରେଣ୍ଡସ୍, ବଟବୃକ୍ଷର ମହତ୍ତ୍ୱ ଏଥିପାଇଁ କୁହାଯାଇଛି କି ପ୍ରଳୟର ଅନ୍ତରେ ଶ୍ରୀକୃଷ୍ଣ ଏହି ବୃକ୍ଷର ପତ୍ର ଉପରେ ପ୍ରକଟ ହୋଇଥିଲେ। ଏହି ବୃକ୍ଷକୁ ବହୁତ ହିଁ ପବିତ୍ର ମାନାଯାଏ ଏବଂ ଦୀର୍ଘାୟୁ ମଧ୍ୟ ମାନାଯାଏ। ବଟବୃକ୍ଷକୁ ଏଥିପାଇଁ ପୂଜା ମଧ୍ୟ କରାଯାଏ। ଫ୍ରେଣ୍ଡସ୍, ଲମ୍ବା ଆୟୁ ଏବଂ ଶକ୍ତି ପାଇଁ ବଟବୃକ୍ଷ ପ୍ରସିଦ୍ଧ ଅଟେ। ଧାର୍ମିକ ଏବଂ ପୂଜନୀୟ ମଧ୍ୟ ଏହି ବୃକ୍ଷ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତର ପୂଜାର ବିଧାନ କିପରି ହୋଇଥାଏ? ଏହି ଦିନ ପ୍ରାତଃ କାଳରୁ ଉଠିବା ଉଚିତ। ସ୍ନାନ ଆଦି ସାରି ବ୍ରତର ସଂକଳ୍ପ ନେବା ଉଚିତ। ଏହି ଦିନ ଆମେ ଯେଉଁ ସତ୍ୟବାନ ଓ ସାବିତ୍ରୀ ବ୍ରତ କରନ୍ତି, ତାହା ବଟବୃକ୍ଷ ତଳେ ହିଁ କରିବା ଉଚିତ। ଯଦି ଆପଣ ଏପରି କରିପାରୁନାହାନ୍ତି, ତାହେଲେ ନିଜ ଘରେ ସାବିତ୍ରୀ ଓ ସତ୍ୟବାନ ଏବଂ ଯମରାଜଙ୍କର ଫଟୋକୁ ରଖି ପୂଜା କରିପାରିବେ। ଏହି ପୂଜାରେ ଫୁଲ, ଦୀପ ଏବଂ ଘରେ ବିଭିନ୍ନ ପ୍ରକାର ମିଠେଇ ହୋଇଥାଏ। ଏହି ପୂଜାରେ ଚଣାର ମଧ୍ୟ ବହୁତ ମହତ୍ତ୍ୱ ରହିଥାଏ। ଏହି ଦିନ ବଟବୃକ୍ଷର ପରିକ୍ରମା କରିବା ଉଚିତ। କମ୍ ସେ କମ୍ 7 ଥର ପରିକ୍ରମା କରିବାର ନିୟମ ରହିଛି। ଫ୍ରେଣ୍ଡସ୍, ପୂଜା ଯେଉଁ ଆମେ କରୁଛନ୍ତି, ତ ସେହି ସମୟରେ ସାବିତ୍ରୀ ବ୍ରତ କଥା ଶୁଣିବା ଉଚିତ। ସତ୍ୟବାନ ଓ ସାବିତ୍ରୀ କଥାକୁ ଶୁଣିବା ସମୟରେ ଏହି କଥାର ଧ୍ୟାନ ରଖିବା ଉଚିତ କି ହାତରେ ଭୋଗ ଲଗାଯାଇଥିବା ଚଣାରୁ କିଛି ଦାନା ନେଇ ଆପଣ ସାବିତ୍ରୀ ଏବଂ ସତ୍ୟବାନ କଥା ଶୁଣନ୍ତୁ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତରେ ଆପଣ ଯାହା ପୂଜା କରିବେ, ତାପରେ ଆପଣଙ୍କ ଶାଶୁକୁ ଉପହାରରେ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହି ବିଧାନ ଆଗରୁ ରହିଛି। ଏହାପରେ ଆପଣ ଆପଣଙ୍କ ଶାଶୁର ଥାଳି ଆଗରୁ ପ୍ରସ୍ତୁତ କରି ରଖିଥିବେ। ସେହି ଥାଳିରେ ଆପଣ ତାଙ୍କ ପାଇଁ କପଡ଼ା, ସୁହାଗିନୀ ଜିନିଷ, ଦକ୍ଷିଣା, ଯାହା ବି ଫଳ, ଚଣା ରଖିକି ଆପଣ ଶାଶୁକୁ ଉପହାରରେ ଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ସୁଖୀ ଦାମ୍ପତ୍ୟ ଜୀବନ ପାଇଁ, ପତିଙ୍କର ଦୀର୍ଘାୟୁ ପାଇଁ ଏବଂ ତାଙ୍କର ଉନ୍ନତି ପାଇଁ। ଏହାପରେ ଫ୍ରେଣ୍ଡସ୍, ଆପଣ ଯେବେ ବ୍ରତ ସମାପ୍ତ କରିବେ, ମାନେ ତା ପରଦିନ ଗୋଟିଏ ଖାସ୍ ଜିନିଷର ଧ୍ୟାନ ରଖନ୍ତୁ। ବଟବୃକ୍ଷର କୋମଳ ପତ୍ର ଆଣି ରଖନ୍ତୁ ଏବଂ ତାକୁ ଖାଇକି ଏହି ଉପବାସ ମାନେ ଏହି ବ୍ରତକୁ ଖୋଲନ୍ତୁ। ତ ଏହି ସବୁ ଜିନିଷ ବା କଥାକୁ ଧ୍ୟାନରେ ରଖନ୍ତୁ। ଫ୍ରେଣ୍ଡସ୍, କିଛି ବିଶେଷ କାର୍ଯ୍ୟ ଥାଏ, କିଛି ବିଶେଷ ଉପାୟ ଥାଏ, ଯାହାକୁ ସୁହାଗିନୀ ମହିଳାମାନେ ସାବିତ୍ରୀ ବ୍ରତ ଦିନ କରିବା ଉଚିତ। ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ଏହି ଦିନ କୌଣସି ବି ସୌଭାଗ୍ୟବତୀ ସୁହାଗିନୀ ମହିଳାଙ୍କୁ ବିବାହର ସାମଗ୍ରୀ ଦିଅନ୍ତୁ। ଦେଖନ୍ତୁ, ସୁହାଗିନୀ ସାମଗ୍ରୀ ଦାନ କରିବା ଗୋଟେ ସୁହାଗିନୀ ମହିଳା ପାଇଁ ଏହାଠାରୁ ଆଉ କିଛି ଭଲ ଦାନ ହୋଇନଥାଏ। ଏପରି କୁହାଯାଏ କି ଆପଣ ଯେତିକି ସୁହାଗ ସାମଗ୍ରୀ ଦାନ କରିବେ, ଆପଣଙ୍କର ସୁହାଗ ସେତେ ବଢ଼ିବ, ଆପଣଙ୍କ ପତିଙ୍କର ଆୟୁ ବଢ଼ିବ, ତାଙ୍କର ଉନ୍ନତି ମଧ୍ୟ ବୃଦ୍ଧି ହେବ। ଏମିତିରେ ଆପଣ ସାବିତ୍ରୀ ବ୍ରତ କରିସାରିବା ପରେ କୌଣସି ବି ଗରିବ ସୁହାଗିନୀ ମହିଳାଙ୍କୁ ସୁହାଗ ସାମଗ୍ରୀ ଦାନ କରିପାରିବେ। ଏହା ବହୁତ ଭଲ ଉପାୟ ଅଟେ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନ ସଫଳ ହୋଇଥାଏ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କେବେ କୌଣସି ଅସୁବିଧା ମଧ୍ୟ ଆସିନଥାଏ। ଆପଣଙ୍କର ପତି ଉନ୍ନତି କରିଚାଲିଥାନ୍ତି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ କୁହାଯାଇଥିବା ସବୁ କଥା ଆପଣଙ୍କୁ ପସନ୍ଦ ଆସିଥିବ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ।